ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଉପରାଷ୍ଟ୍ରପତି। କିଛି କେନ୍ଦ୍ରମନ୍ତ୍ରୀଙ୍କ ସହ ଶିଳ୍ପପତି ମଧ୍ୟ ସାମିଲ ହେବା ନେଇ ସୂଚନା ମିଳିଛି। ରଥଯାତ୍ରାରେ ଭିଡ଼କୁ ଦୃଷ୍ଟିରେ ରଖି ଗାଡ଼ି ପାର୍କିଂ ପାଇଁ ପରିବହନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ରଥଯାତ୍ରା ପାଇଁ ଭକ୍ତ ଆସିବେ, ଦର୍ଶନ କରିବେ, ସେଥିପାଇଁ ପରିବହନ ବିଭାଗ ତରଫରୁ ପ୍ରତି ଜିଲ୍ଲାରୁ ବସ୍ ଆସିବ। 28ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। 11ଟି କ୍ରେନ୍ ମୁତୟନ ହୋଇଛନ୍ତି। 200 ଅଟୋ ମାଗଣା ସେବା ଦେବେ। ମାଗଣା ଭୋଜନର ବ୍ୟବସ୍ଥା କରାଯାଇଛି। ଘରୋଇ ବସ୍ ଚଢ଼ା ଦର ନେଲେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ବସ୍ରେ ଦର ମଧ୍ୟ ଲାଗିଛି। ଅନେକ ଭିଭିଆଇପି ଆସିବେ। ରଥଯାତ୍ରା ଦେଖିବାକୁ ଉପରାଷ୍ଟ୍ରପତି ନିଜେ ଆସିବେ। ଅନେକ ଶିଳ୍ପପତି ଆସି ରଥଯାତ୍ରା ଦେଖିବେ। 10ରୁ 12 ଜଣ ବର୍ତ୍ତମାନ ସୁଦ୍ଧା ଆସିବେ ବୋଲି ତାଲିକା ଆସିସାରିଛି। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିବେ ବୋଲି ସୂଚନା ମିଳିଛି।
ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାନ୍ୟବର ମହାମହିମ ଉପରାଷ୍ଟ୍ରପତିଙ୍କର ମଧ୍ୟ ଗସ୍ତ ଅଛି। ସବୁଠୁ ବଡ଼ କଥା, ଚଳିତ ଥର ରଥଯାତ୍ରାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମଧ୍ୟ ଆସୁଛନ୍ତି ଯେ ରଥ ଦେଖିବେ। ଆଉ ଯେହେତୁ କି ଓଡ଼ିଶା ହେଉଛି ଅପାର ସମ୍ଭାବନାର ରାଜ୍ୟ, ଏଇଠି ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଯେତେବେଳେ ମୋଦି ଗ୍ୟାରେଣ୍ଟି ନେଇସାରିଥିଲେ ଓଡ଼ିଶାର ଏବଂ ଏଇ ସମୟ ସେଇ ସମୟ ବୋଲି କହିଥିଲେ, ସେଥିରେ ଆକୃଷ୍ଟ ହେଇକରି ମଧ୍ୟ ଆସିବେ, ରଥ ଦେଖିବେ, ଜଗନ୍ନାଥ ଦର୍ଶନ କରିବେ, ରଥେ ତୁ ବାମନ ଦୃଷ୍ଟ୍ୱା, ଏବଂ ସେ ପୁଣ୍ୟ ଲାଭ କରିବେ। ଏପଟେ ତାଙ୍କର ବେପାର ବାଣିଜ୍ୟର ମଧ୍ୟ ପଥ ସୃଷ୍ଟି ହେବ।
ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କ କହିବା କଥା, ଏହା ହେଉଛି ବିଧର୍ମୀ କାମ। ତୁରନ୍ତ କେନ୍ଦ୍ର ସରକାର ଏହି ଘଟଣାରେ ହସ୍ତକ୍ଷେପ କରିବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଦୀଘାକୁ ନେଇ ପ୍ରବଳ ବର୍ଷିଲେ ଶଙ୍କରାଚାର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ଜଗନ୍ନାଥ ଧାମ ନାମକରଣ ପ୍ରଶ୍ନ ପଚରାଯାଇଥିଲା, ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ ତାର ଉତ୍ତର କିଛି ଏମିତି ରଖିଥିଲେ। ତାଙ୍କ କହିବା କଥା ଥିଲା, ଏହା ଏକ ବିଧର୍ମୀ କାମ, ତୁରନ୍ତ କେନ୍ଦ୍ର ସରକାର ଏ ଘଟଣାରେ ହସ୍ତକ୍ଷେପ କରିବା ଉଚିତ। ଯେମିତି ଭାବରେ ଜଗନ୍ନାଥ ଧାମ ସେଠାରେ ସୃଷ୍ଟି କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର କରାଗଲା, ମହାପ୍ରସାଦ କହି ପ୍ରସାଦ ମଧ୍ୟ ବଣ୍ଟନ କରାଗଲା, ତାକୁ ବିଭିନ୍ନ ଆଡ଼ୁ ବିରୋଧ କରାଯାଉଛି।
न गई मेरे मन से। यहाँ अधिकतर बंगाल के व्यक्ति आते हैं। पूरी होटल आदि की व्यवस्था अर्थ से चलती है। यहाँ के पंडित पुजारी बंगाल के ऊपर निर्भर हैं, तो जगन्नाथ जी के ऊपर निर्भर। सबसे यात्री अधिक बंगाल आते हैं। ममता जी का प्रयास है कि हम आय का स्रोत बंगाल को ही प्राप्त हो, उड़ीसा तक न जाए। इसमें धार्मिक भावना का स्थान नहीं है, अर्थ का प्रश्न है।
गुरुजी, इतने कोशिश के बावजूद भी दीघा का जो जगन्नाथ धाम जो नाम लिखा गया, वो अभी तक परिवर्तन नहीं हुआ। तो राज्य सरकार को, केंद्र सरकार को क्या करना चाहिए, कैसे उनके ऊपर?
केंद्र सरकार के पास तो वोट की राजनीति होती है। पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के तत्पर है। इसमें अर्थ की प्रधानता है, जगन्नाथ जी का केवल नाम। आप पूछेंगे तो उत्तर यही मिलेगा, कितने प्रतिशत यात्री बंगाल के यहाँ होते हैं। होटल की जीविका, यातायात, रेल, बस आदि की कार की जीविका किससे चलती है, पुरी की जीविका किससे चलती है। आय के स्रोत को अपनी ओर खींचने का उनका अभियान है, जगन्नाथ जी का नाम है।
ହାଇଦ୍ରାବାଦରେ ରେଳ ଟ୍ରାକ୍ରେ କାର୍ ଚଳାଇଲେ ମହିଳା। ଟ୍ରାକ୍ରେ କାର୍ ଚଳାଇବା ଫଳରେ ରେଳ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। 15ଟି ଟ୍ରେନ୍ର ଗତିପଥ ବଦଳାଇବାକୁ ବାଧ୍ୟ ହେଲା ରେଳ ବିଭାଗ। ସୋସିଆଲ ମିଡିଆରେ କାର୍ ଚଳାଇବାର ଭିଡିଓ ଭାଇରାଲ ହୋଇଛି। 34 ବର୍ଷୀୟ ମହିଳା ଉତ୍ତରପ୍ରଦେଶର ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ରେଳ ଟ୍ରାକ୍ରେ ସେ କାର୍ ଚଳାଇଥିଲେ। ମହିଳାଙ୍କୁ କାବୁ କରିବାକୁ ଯାଇ ନାକେଦମ ହେଲା ପୋଲିସ। ମହିଳା ଜଣକ ମାନସିକ ରୋଗୀ ହୋଇଥିବା ମଧ୍ୟ ସୂଚନା ସନ୍ଦେହ ପ୍ରକାଶ ପାଇଛି। କାରଣ ଯେଉଁପରି ଭାବରେ ରେଳ ଟ୍ରାକ୍ରେ ସେ କାର୍ ଚଳାଇଲେ, ହାଇଦ୍ରାବାଦରେ ଏହି ଘଟଣା ନଜରକୁ ଆସିଛି। ଟ୍ରାକ୍ରେ କାର୍ ଚଳାଇବା ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 15ଟି ଟ୍ରେନ୍ର ଗତିପଥ ବଦଳାଇବାକୁ ବାଧ୍ୟ ହେଲା ରେଳ ବିଭାଗ। ମହିଳା ଜଣକୁ ଯେତେ ବୁଝାସୁଝା କରାଗଲା, ସେ ତଥାପି ତାଙ୍କ କାରକୁ ରେଳ ଟ୍ରାକ୍ରୁ ହଟାଇଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ 15ଟି ଟ୍ରେନ୍ର ଗତିପଥକୁ ବଦଳାଇବାକୁ ବାଧ୍ୟ ହେଲା ରେଳ ବିଭାଗ। ସୋସିଆଲ ମିଡିଆରେ କାର୍ ଚଳାଇବାର ଭିଡିଓ ଭାଇରାଲ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନାକେଦମ ହୋଇଥିଲା ପୋଲିସ ମହିଳାଙ୍କୁ କାବୁ କରିବାକୁ। 34 ବର୍ଷୀୟ ମହିଳା ଉତ୍ତରପ୍ରଦେଶର ହୋଇଥିବା ସୂଚନା।
ଏବଂ ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ରେଳ ଟ୍ରାକ୍ରେ ସେ କାର୍ ଚଳାଇଥିଲେ। ମହିଳାଙ୍କୁ କାବୁ କରିବାକୁ ଯାଇ ନାକେଦମ ହେଲା ପୋଲିସ। ମହିଳା ଜଣକ ମାନସିକ ରୋଗୀ ହୋଇଥିବା ସନ୍ଦେହ କରାଯାଉଛି। କାହିଁକି ସେ କାର୍ ନେଇ ରେଳ ଟ୍ରାକ୍କୁ ଆସିଲେ, ସେ ନେଇକି ତନାଘନା କରାଯାଉଛି ଏବଂ ତାଙ୍କୁ ବାରମ୍ବାର ବୁଝାସୁଝା ମଧ୍ୟ କରାଯାଇଥିଲା ପୋଲିସ ତରଫରୁ। ଏବଂ ଯେତେବେଳେ ସେ ଶୁଣିଲେ ନାହିଁ କି ନିଜ ଜିଦ୍ରୁ ସେ ହଟିଲେ ନାହିଁ, ବାଧ୍ୟ ହୋଇ 15ଟି ଟ୍ରେନ୍ର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଥିଲା ରେଳ ବିଭାଗ। ସୋସିଆଲ ମିଡିଆରେ କାର୍ ଚଳାଇବାର ଭିଡିଓ ଭାଇରାଲ ହୋଇଛି। 34 ବର୍ଷୀୟ ମହିଳା ଉତ୍ତରପ୍ରଦେଶର ହୋଇଥିବା ସୂଚନା ମିଳିଛି। ମହିଳାଙ୍କୁ କାବୁ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ରେଳ ଟ୍ରାକ୍ରେ ମହିଳା ଜଣକ, 34 ବର୍ଷୀୟ ମହିଳା, ଉତ୍ତରପ୍ରଦେଶର ମହିଳା, ସେ କାର୍ ଚଳାଇଥିଲେ ଏବଂ ତାଙ୍କୁ ଯେତେ ବି ବୁଝାସୁଝା କରାଗଲା, ରେଳ ଟ୍ରାକ୍ କାର୍ ଚଳାଇବାର ସ୍ଥାନ ନୁହେଁ, ତାଙ୍କୁ ବାରମ୍ବାର ଏନେଇକି ଅବଗତ କରାଗଲା। ପୋଲିସ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ସେ କିଛି ଶୁଣିଲେ ନାହିଁ, ନିଜ ଜିଦ୍ରେ ହିଁ ଅଡ଼ି ବସିଲେ। ମହିଳାଙ୍କୁ କାବୁ କରିବାକୁ ଯାଇ ନାକେଦମ ହେଲା ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ରେଳ ବିଭାଗକୁ 15ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରିବାକୁ ପଡ଼ିଲା। କାର୍ ଚଳାଇବା ଫଳରେ ରେଳ ଚଳାଚଳ ସେଇ ରୁଟ୍ରେ ବାଧାପ୍ରାପ୍ତ ହେଲା, ଯାହାଫଳରେ 15ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରିବାକୁ ପଡ଼ିଲା। ଇଏ ଗୋଟେ ବିପଜ୍ଜନକ ଘଟଣା ନିହାତି ଭାବରେ, କିନ୍ତୁ ଏମିତି ଘଟଣା କାହିଁକି ଘଟିଲା ତା ଉପରେ ବି ତର୍ଜମା ଏବଂ ତଦନ୍ତ କରାବାର ଆବଶ୍ୟକତା ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହାଇଦ୍ରାବାଦରେ ରେଳ ଟ୍ରାକ୍ରେ କାର୍ ଚଳାଇଥିଲେ ମହିଳା। ଉତ୍ତରପ୍ରଦେଶର ଜଣେ 34 ବର୍ଷୀୟ ମହିଳା କାର୍ ଚଳାଇଥିଲେ ଏବଂ ସନ୍ଦେହ କରାଯାଉଛି କି ସେ ହୁଏତ ମାନସିକ ରୋଗୀ ହୋଇଥାଇପାରନ୍ତି। ସହଯୋଗୀ ସୈୟଦ ଅହସନୁଲ ହୋଦା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୈୟଦ, ଇଏ ଘଟଣା କାହିଁକି ନଜରକୁ ଆସିଲା? ଏ ଘଟଣା ପଛର କାରଣ କ'ଣ, ସେ ନେଇ କିଛି ତନାଘନା ହେଲାଣି କି?
ବନ୍ଦିତା, ଦେଖନ୍ତୁ, ଯୋଉ ତେଲେଙ୍ଗାନାର ଯୋଉ ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ଅଛି, ସେଇଠିକା ଯୋଉ ଶଙ୍କରପାଲି ଜାଗା ଅଛି, ସେ ଶଙ୍କରପାଲି ନିକଟରେ ଏ ଘଟଣା ଘଟିଛି, ଯୋଉଠିକି ରେଳ ଟ୍ରାକରେ କୁହନ୍ତି ଯେ ଏଇ ଯୋଉ ରେଳ ଟ୍ରାକଟା ବ୍ୟସ୍ତବହୁଳ ରେଳ ଟ୍ରାକଟା, ଏଥିରେ ପ୍ରତି 10 ମିନିଟ 15 ମିନିଟରେ ଗୋଟେ ଟ୍ରେନ ଚଳାଚଳ କରିଥାଏ। ସେହି ଟ୍ରାକରେ ଗୋଟେ କାର ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ କିଛି ଯୋଉ ସ୍ଥାନୀୟ ଲୋକମାନେ ତାକୁ ଦେଖିଥିଲେ ଆଉ ଦେଖିକି ସେମାନେ ରେଳ ବିଭାଗକୁ ସୂଚନା ଦେଇଥିଲେ। ଆଉ ଏମିତି ସ୍ଥିତି ହେଇଥିଲା ଯେ ସେ ଗାଡିଟା କୋଉଠି ଅଟକୁ ନଥିଲା, ସେ ସେମିତି ଚାଲି ରହୁଥିଲା। ଫଳରେ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଥିଲା ରେଳ ବିଭାଗ, ଆଉ ଯୋଉ ସେଇ ଲାଇନ ଦେଇକି ଯୋଉ ଟ୍ରେନ ଗୁଡାକ ଯିବାର ଥିଲା, ତାକୁ ତୁରନ୍ତ ଡାଇଭର୍ଟ କରିବାକୁ ପଡିଥିଲା। କୁହାଯାଉଛି 15ଟା ଟ୍ରେନର ରୁଟ୍ ବଦଳା ଯାଇଥିଲା। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ସେ ଗାଡିକୁ ଅଟକା ଯାଇଥିଲା, ସେଥିରେ ଦେଖାଗଲେ ଜଣେ ମହିଳା ଡ୍ରାଇଭର ଅଛନ୍ତି, ଆଉ ସେ 34 ବର୍ଷୀୟ ମହିଳା ଡ୍ରାଇଭର ଅଛନ୍ତି ଯିଏକି ଏଇ ଗାଡିଟା ଚଲାଉଥିଲେ। ତାଙ୍କୁ ବାହାର କରିବା ପାଇଁ ପ୍ରାୟ 20 ଜଣ ଲୋକ, ସେଠି ଯୋଉ ଲୋକମାନେ ଥିଲେ, ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଆଉ ତା ସହିତ ରେଳ ବିଭାଗ କର୍ମଚାରୀ ମାନେ ଥିଲେ, ରେଳ ଆରପିଏଫ ପୋଲିସ ବାଲା ଥିଲେ, ସେମାନେ 20 ଜଣ ପାଖାପାଖି ଥିଲେ। କିନ୍ତୁ ସେମାନେ ତାଙ୍କୁ ବାହାର, ଯୋଉ ମହିଳା ଜଣକୁ ବାହାର କରିବାରେ ନାକେଦମ ହେଇଯାଇଥିଲେ। ଆଉ ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି କି ସେ କେମିତି ଭାବରେ ସେ ମହିଳାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଜମା ଛାଡୁନାହାନ୍ତି ଆଉ ସେ କିଛି ହିନ୍ଦୀ ଭାଷାରେ କଥାବାର୍ତ୍ତା ହଉଥିଲେ। ତାପରେ ସେ ଯେତେବେଳେ ତନାଘନା କରାଗଲା, ସେ ଜଣା ପଡିଲା କି ସେ ଉତ୍ତରପ୍ରଦେଶର ଅଛନ୍ତି ଆଉ ସେ ଉତ୍ତରପ୍ରଦେଶରେ ଏମିତି ଗାଡି ନେଇକି ଆସିଥିଲେ ଆଉ ତାପରେ ସେ ରେଳ ଟ୍ରାକରେ ଏମିତି ଚାଲୁଛନ୍ତି। କୁହାଯାଏ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା କିଏ କହୁଛି କି ତାଙ୍କର ଟିକେ ମାନସିକ ଦୋଷ ଅଛି, ସେଥିପାଇଁ ମାନସିକ ରୋଗୀ ବୋଲି କୁହାଯାଉଛି। ତା ସହିତ।